ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଯତୀନ ମହାନ୍ତି, କଂଗ୍ରେସ ନେତା ସୁଦର୍ଶନ ଦାସ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ଏଇଥିପାଇଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, କାରଣ ଆଜି ଦିନ ଯାକ ଆମେ ଦେଖୁଛୁ ଆପଣଙ୍କର ବିଭିନ୍ନ ସୋସିଆଲ ମିଡିଆରେ ବହୁତ ଜବରଦସ୍ତ ପୋଷ୍ଟ ଆଜି ଆପଣ କରିଛନ୍ତି, ବଡ଼ ଅଭିମାନରେ ବି କହିଛନ୍ତି ଯେ କଂଗ୍ରେସ ସମୟରେ ସବୁକିଛି ହେଇଛି, କିନ୍ତୁ ତା ସତ୍ତ୍ୱେ ଆପଣ ଏପର୍ଯ୍ୟନ୍ତ କାହିଁକି ବୁଝିପାରୁନାହାନ୍ତି ଯେ ଆପଣ ସବୁକିଛି କରିଛନ୍ତି କିନ୍ତୁ ବିଜୁ ଜନତା ଦଳ ଜିତୁଛି କାହିଁକି?
ଦେଖନ୍ତୁ ଭବାନୀ, ଆଜି ବିଜୁ ଜନତା ଦଳର ଯେଉଁ ନାଟକବାଜି ଆପଣ ଦେଖୁଛନ୍ତି, ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ଏଠି ପ୍ରାର୍ଥୀକୁ ନେଇକି ଯେଉଁଭଳି ଭାବରେ ବିକ୍ଷୋଭ ନାରାବାଜି ଚାଲିଛି, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ସେଇଟା ହେଉଛି ଯେ ଆମେ ସମସ୍ତେ ଜାଣିଛେ, ଆପଣ ବି ଜାଣିଛନ୍ତି, ଏଠି ବିଜେଡ଼ିର ସଂଗଠନ ଯାହା ହାତରେ ଅଛି ବା ଯାହାଙ୍କର ଦବଦବା ଅଛି, ତାଙ୍କୁ ନ ଦେଇକି ସିଟ୍ ବା ଟିକଟ ନ ଦେଇକି ଏମିତି ଜଣେ ଲୋକକୁ ଦେଇଛନ୍ତି ମୁଖିଆ, ଯେଉଁଠି ପ୍ରତୀୟମାନ ହେଉଛି ଯେ ବିଜେପି ସାଙ୍ଗରେ ଗୋଟେ ଡିଲ୍ ହେଇଛି ଏବଂ ଏ ସିଟ୍ଟାକୁ ବିଜେପିକୁ ଟେକିଦେବା ପାଇଁ ବିଜେଡ଼ିର ଗୋଟେ ଚାଲ ହେଇଛି। ଏକଥା କହିଲା ବେଳେ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବାକୁ ଚାହେଁ, ଯେଉଁଟା ମୋତେ ଆପଣ ପଚାରିଲେ ଯେ ଅଭିମାନ କଥା କହୁଛନ୍ତି, କହିଲେ ମୋତେ, ମୁଁ ଅଭିମାନ କରୁନି, ମୁଁ ଗର୍ବର ସହିତ କହିବାକୁ ଚାହେଁ, ଯେଉଁ ମୁଦ୍ଦା ଉପରେ ବାଲେଶ୍ୱରର ଉପନିର୍ବାଚନ ହେବାକୁ ଯାଉଛି, ସେ ମୁଦ୍ଦାର ଆଧାର ହେଉଛି ଏଠିକାର ବିକାଶ। କିଏ ଏଠି ବାଲେଶ୍ୱରରେ ବିକାଶ କରିଛି, ଏଇ ପ୍ରଶ୍ନ ବାଲେଶ୍ୱରବାସୀ ନିଶ୍ଚିତ ଭାବରେ ଯେତେବେଳେ ଭୋଟ ଦେବାକୁ ଯିବେ ନିଜକୁ ପଚାରିବେ। ଏଠି ଇଣ୍ଡଷ୍ଟ୍ରି ଯେଉଁ ବସିଛି, ସିଏ ବିର୍ଲା ଟାୟାର ହଉ, ସିଏ ଇମାମି ହଉ, ସିଏ LPG bottling plant ହଉ।
ଏଇ ମୁଦ୍ଦା ତ ଆଜିର ନୁହେଁ ନା ସୁଦର୍ଶନ ଦାସ? ଯଦି ଏଇ ମୁଦ୍ଦାକୁ ନେଇକି ଭୋଟ ହଉଥାନ୍ତା ତାହେଲେ କଂଗ୍ରେସ ତ ଲଗାତାର ଭୋଟରେ ଜିତୁଥାନ୍ତା, ଲଗାତାର ନିର୍ବାଚନ ଜିତୁଥାନ୍ତା।
ନା, ମୁଁ କହିସାରେ, ମୁଁ ଟିକେ କହିସାରେ। ମୁଦ୍ଦା ନୁହଁ, ମୁଁ ଏକଥା କହିବାକୁ ଚାହେଁ, ବାଲେଶ୍ୱରରେ ଯାହା ବିକାଶ ହେଇଛି ସେ ବିକାଶର ଶ୍ରେୟ କେବଳ କଂଗ୍ରେସର। ବିଜେଡ଼ି ବରଂ ସେ ବିକାଶକୁ ଆହୁରି ପଛକୁ ଟାଣି ନେଇଛି।
ତାହେଲେ ଲୋକ ଆପଣଙ୍କୁ ଏପର୍ଯ୍ୟନ୍ତ ବୁଝିନାହାନ୍ତି।
ବିଜେଡ଼ି ବିକାଶକୁ ଆଉ ତାକୁ ଆଡ୍ କରିପାରିନି, ବିଜେପି ମଧ୍ୟ ସେଇଆ।
ଆପଣ ବୁଝିଛନ୍ତି ଯେ ବିକାଶ ଆପଣ କରିଛନ୍ତି, କିନ୍ତୁ ଲୋକ ବୁଝିନାହାନ୍ତି ଯେ କଂଗ୍ରେସ ସମୟରେ ସବୁ କିଛି ହେଇଛି। ଲୋକ କଣ ବୋକା ହେଇଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ? ଲୋକ ବୁଝିପାରୁନାହାନ୍ତି ଆପଣମାନଙ୍କୁ?
ଲୋକ ବୁଝୁଛନ୍ତି, ଲୋକ ବୁଝିବେ, ଏଇ ନିର୍ବାଚନରେ ଲୋକ ବୁଝିବେ ଯେ ବାଲେଶ୍ୱର ପ୍ରତି କାହାର ଅବଦାନ କେତେ, କଂଗ୍ରେସର କେତେ, ବିଜେପିର କେତେ, ବିଜେଡ଼ିର କେତେ।
ଆଚ୍ଛା, ଓକେ, ଯତୀନ ମହାନ୍ତି, ଆପଣ ରିଆକ୍ଟ କରନ୍ତୁ ଯେ ଆପଣଙ୍କର ଡିଲ୍ ହେଇଯାଇଛି।
ଏଇ କଥାକୁ
ସୁଦର୍ଶନ ଦାସ ଏକଦମ କ୍ଲିୟର।
ଏଇଟା ହେଉଛି କଂଗ୍ରେସର ଗୋଟେ ଦିବା ସ୍ୱପ୍ନ ଯେ ବିଜେପି ଆଉ ବିଜେଡ଼ିର ଡିଲ୍ ହେଇଛି, ଏ ତ ପୁରୁଣା ରେକର୍ଡ। ଏବଂ କିନ୍ତୁ ପ୍ରକୃତରେ ସେ ସିଟ୍ରେ ଏଇଟା ଆଗରୁ ଆମର ଏମ୍ପି ଅଛନ୍ତି
ରେକର୍ଡର ଆଧାର ଅଛି ଆଜ୍ଞା।
ଏ ତ, ଏବଂ ଏମ୍ପିଙ୍କର ସେଠି ସେ ନିଜେ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେ ସିଟ୍ଟା ଆମର ଥିଲା, ଏବେ ବି ଅଛି। ଏବଂ ଗତ ଦିବଙ୍ଗତ ନେତା ଆମର ମଦନ ମୋହନ ଦତ୍ତ ସେଠିକାର ଜଣେ ଜନପ୍ରିୟ ନେତା ଥିଲେ। ଲମ୍ବା ସମୟ ସଂଘର୍ଷ ଏବଂ ସଂଘର୍ଷ ପରେ ତାଙ୍କର ସେଠି ଯେଉଁଭଳିଆ ବିଜୟ ହେଇଥିଲା ତା ମଧ୍ୟ ବହୁତ ସେଥିରେ ପ୍ରଶଂସନୀୟ ବିଜୟ ଥିଲା। ଆଜି ସେ ଜାଗାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଠି ବିଜୟ ହାସଲ କରିବାକୁ ଯାଉଛି, ଏଥିରେ ଆମର କୌଣସି ସନ୍ଦେହ ନାହିଁ। କିନ୍ତୁ ଆଉ ଗୋଟେ ଯେଉଁ ପକ୍ଷ ଆପଣ ଦେଖିବାକୁ
କିନ୍ତୁ ବିଜେଡି କନ୍ଦଳର ଫାଇଦା କଂଗ୍ରେସ ନେବ ବୋଲି କହିଛି, ଆପଣ ନେଇପାରିବେନି।
ସେଠି କଂଗ୍ରେସକୁ ମୋର ଶୁଭକାମନା ବହୁତ, କିନ୍ତୁ ବିଜେଡି କନ୍ଦଳର ଫାଇଦା କେବଳ ଯଦି ମିଳିବ ତାହେଲେ ତାହା ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିବ।
ହଁ, ମାନେ ଆପଣ ଦ୍ୱିତୀୟ ବୋଲି, ଦ୍ୱିତୀୟ ଦଳ ବୋଲି।
ଯେହେତୁ ନାଇଁ, ଆମେ ଦ୍ୱିତୀୟ ଦଳ ନୁହେଁ, ଆମେ ସେ ପ୍ରଥମ ଦଳ।
ହୁଁ ହୁଁ
ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଆମେ ହେଉଛୁ ପ୍ରଥମ ଦଳ, କାହିଁକିନା ସେ ସିଟ୍ଟା ଆମର ଥିଲା ଏବେ ବି, ଏବଂ ସେ ଜାଗାରେ ଆମର ସବୁଠୁ ଅଧିକ ଆଧିପତ୍ୟ ମଧ୍ୟ ରହିଛି।
ହୁଁ
ତେଣୁ ସେଇ ଜାଗାରେ ଯେତେବେଳେ ଅପୋଜିସନର ଗୋଟେ କିଛି ଭାବରେ ବିଭାଜନ ହେବ, ସେ ବିଭାଜନର ସିଧାସଳଖ ଫାଇଦା ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିବ।
ଆଚ୍ଛା,
ଏବଂ ପ୍ରଥମ କରି ଆଉ ଗୋଟେ କଥା କହିବାକୁ ଚାହୁଁଛି ଭବାନୀ ବାବୁ ଏଠି, ଯେ ଆପଣ ଯେଉଁଭଳି ଭାବରେ ସେଠି ବିଜେଡି ଭିତରେ ଗୋଟେ କନ୍ଦଳ ଦେଖାଗଲା, ଏବଂ ପ୍ରଥମ କରିକି ମୁଁ କହୁଛି ବିଜେଡି ଇତିହାସରେ, ରାଜନୈତିକ ଇତିହାସରେ ପ୍ରଥମ କରିକି ଏକଦମ ଏତେ ଖୁଲମ ଖୁଲା ଭାବରେ ଗୋଟେ କନ୍ଦଳ ବାହାରକୁ ଆସିଲା, ଯୋଉଠି ଗୋଷ୍ଠୀ ମୁହାଁମୁହିଁ ହେଲେ ଏବଂ ତାଙ୍କର ସୁପ୍ରିମୋଙ୍କର ଜଣେ ପ୍ରତିନିଧି ଯାଇକି ସେଠି ପବ୍ଲିକଲି ସେମାନଙ୍କୁ ବୁଝେଇବାକୁ ପଡ଼ିଲା ଏବଂ ତାହା ଘଣ୍ଟା ଘଣ୍ଟା ଧରିକି ଚାଲିଲା।
ହୁଁ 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 ହୁଁ
ସେ
ପ୍ରତ୍ୟେକ ରାଜନୈତିକ ଦଳରେ ଏମିତି ବି ହୁଏ ନା?
ନାଇଁ, ମୁଁ ପ୍ରତ୍ୟେକ ରାଜନୈତିକ ଦଳର କଥା ଅଲଗା, କିନ୍ତୁ ଏଇଟା ବିଜେଡିରେ କେବେ ହେଇନଥିଲା ଯେ ପ୍ରକୃତରେ ଟିକେଟ ନେଇକି ଏତେ ବଡ଼ ଗୋଟେ ଅସନ୍ତୋଷ, ଏବଂ ସେ ଅସନ୍ତୋଷ ଯେଉଁଭଳି ଭାବରେ ଆଜି ବାହାରକୁ ଫୁଟିକି ଆସିଲା, ଏଇଟା ହିଁ ଗୋଟେ ଲକ୍ଷଣ ଯେ ସେମାନଙ୍କର।
ଆଚ୍ଛା ଆଚ୍ଛା ମାନେ ଆପଣଙ୍କର ମାନସ ଦତ୍ତଙ୍କର ସାଂଗଠନିକ ଦକ୍ଷତା, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ଅପେକ୍ଷା ବିଜେଡିରେ କନ୍ଦଳର ଫାଇଦା ଆପଣ ବେଶୀ ଆଶା କରୁଛନ୍ତି।
ମୁଁ ସେ କଥା କହୁନି, ଭାରତୀୟ ଆମର ଉଭୟ ଅଛି।
ଯଦି ତାଙ୍କ ଭିତରେ ଫାଇଦା ଗଣ୍ଡଗୋଳ ହେଲା, ହଁ
ଯେହେତୁ ସେ ମୁଁ ଏକଥା ମଧ୍ୟ କହିଲି ଯେ ସେ ସିଟ୍ଟା ଆମର ଥିଲା ଏବଂ ସେ ଜାଗାରୁ ଆମର ଏମପି ଅଛନ୍ତି, ସେ ଏମପି ମଧ୍ୟ ମନ୍ତ୍ରୀ ଅଛନ୍ତି।
ହଁ, ଆଚ୍ଛା, ହଁ,
ତା ଛଡ଼ା ଆମର ସେଠିକାର ସାଂଗଠନିକ କ୍ଷମତା ମଧ୍ୟ ବହୁତ ଅଧିକ।
ଆଚ୍ଛା,
ସେଠି ମଦନ ମୋହନ ଦତ୍ତଙ୍କର, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ସେଠି ଗୋଟେ ବହୁତ ବଡ଼ ସାଂଗଠନିକ ଶକ୍ତି ଥିଲା ଏବଂ ସେ ଶକ୍ତିର ଫାଇଦା ତାଙ୍କୁ ମଧ୍ୟ ମିଳିଥିଲା।
ହୁଁ ହୁଁ
ସେ ଶକ୍ତିର ଫାଇଦା ଏବେ ତାଙ୍କ ପୁଅକୁ ମିଳିବ ଏବଂ ତା ସହିତ ବିଜେଡିରେ ଯେଉଁଭଳି ଭାବରେ ଗୋଟେ ବ୍ୟାପକ ଅସନ୍ତୋଷ ଦେଖାଯାଇଛି, ସେ ଅସନ୍ତୋଷର ମଧ୍ୟ ଗୋଟେ ଯୋଉ ସୁଫଳ ବା ତାର ଫାଇଦା ଆମକୁ ମିଳିବ।
ହୁଁ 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 ହୁଁ
ତେଣୁ ଏଇଟା ହିଁ କହିବାକୁ ଚାହୁଁଥିଲି ଯେ ଏଇଭଳି ଭାବରେ ଗୋଟେ ଅସନ୍ତୋଷ ଯୋଉଟା ଦେଖାଯାଇଛି, ଏଇଟା ବିଜେଡି ଇତିହାସରେ ନୂଆ।
ଓକେ, ପ୍ରସନ୍ନ ମହାନ୍ତି, ଓକେ ଓକେ, ବିଜେଡି ଇତିହାସରେ ପ୍ରଥମ ଥର ହଁ, ଉପନିର୍ବାଚନ ଖାସ କରି,
ନାଇଁ, ବିଜେଡି ଇତିହାସରେ ନୂଆ ନୁହେଁ, କାରଣ ଆପଣ ଦେଖିବେ 19 ନିର୍ବାଚନରେ ମଧ୍ୟ ଦେଖିବେ ଟିକେଟ୍ ବଣ୍ଟନକୁ ନେଇ ଅନେକ ଏଭଳି ବିବାଦ ଆସିଥିଲା।
କିନ୍ତୁ ଉପନିର୍ବାଚନରେ
ଉପନିର୍ବାଚନରେ ପ୍ରଥମ ଥର ପାଇଁ ଘଟଣା ଘଟିବାକୁ ଯାଉଛି ଏବଂ ଏଇ ଯେଉଁ ଘଟଣା ବିଜେପି ବର୍ତ୍ତମାନ ଯେଉଁଟାକୁ ପୁଞ୍ଜି କରିବାକୁ ଚାହୁଁଛି, ଶାସକ ଦଳରେ କ'ଣ ଗୋଷ୍ଠୀ କନ୍ଦଳ ଅଛି ତାକୁ ଏନକ୍ୟାସ୍ କରିବା ଅପେକ୍ଷା ନିଜ ଦଳର ପରଫର୍ମାନ୍ସକୁ ନେଇକି ଗୋଟେ ଦଳ ଯିବା କଥା ନିର୍ବାଚନକୁ। ଏବଂ ଏଠି ବାଲେଶ୍ୱର ଯେଉଁ ସ୍ଥିତି ହେଇଛି, ନିଶ୍ଚିତ ଭାବରେ ଗୋଟେ ଫେଭରେବୁଲ, ବର୍ତ୍ତମାନ ଯେଉଁ ଶାସକ ଦଳରେ ଯେଉଁ ପ୍ରକାର ମତଭେଦ ଦେଖାଦେଇଛି ପ୍ରାର୍ଥୀକୁ ନେଇକି, ଏଇଟା ବିଜେପି ପାଇଁ ଗୋଟେ ଫାଇଦା ନେବାର ଗୋଟେ ଅବକାଶ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ଏବଂ ଆକୁ ବିଜେପି କେତେ ଏନକ୍ୟାସ୍ କରିପାରିବ ସେଇଟା ହେଉଛି ବଡ଼ କଥା। ଏବଂ ଦ୍ୱିତୀୟ କଥା ହେଲା, ସୁଦର୍ଶନ ବାବୁ ଯେଉଁ କଥା କହୁଥିଲେ, କଂଗ୍ରେସ ସେଠି ଗୋଟେ ବିକାଶର ମାନଚିତ୍ର ତିଆରି କରିଥିଲା, ରୋଡ ମ୍ୟାପ୍ କଂଗ୍ରେସ ତିଆରି କରିଛି, ତାକୁ ମଧ୍ୟ ଆମେ ଅସ୍ୱୀକାର କରିବା ଉଚିତ ନୁହେଁ। ବାସ୍ତବରେ ଯଦି ଦେଖିବା, ସେଠି ଅନେକ କାମ ଶ୍ରୀକାନ୍ତ ଜେନା ଯେତେବେଳେ ସେଠି ଥିଲେ, ଦାୟିତ୍ୱ ଥିଲେ, ଅନେକ ନୋସିଠୁ ଆରମ୍ଭ କରି ଅନେକ ଡେଭଲପମେଣ୍ଟ କାମ ହେଇଛି। କିନ୍ତୁ କଥା ହେଉଛି, ବିକାଶ ସତ୍ତ୍ୱେ ବିକାଶକୁ କାହିଁକି କଂଗ୍ରେସ ଭୋଟରେ ରୂପାନ୍ତରିତ କରିପାରୁନି, ସେ ସମ୍ପର୍କରେ ମଧ୍ୟ କଂଗ୍ରେସ ଆତ୍ମସମୀକ୍ଷା କରିବା ଦରକାର ନିଶ୍ଚିତ ଭାବରେ।
20 ବର୍ଷ ହେଲା ଡିଲ୍ ଖୋଜୁଛି କଂଗ୍ରେସ।
ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଶାସକ ଦଳରେ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି ଆପଣ ଦେଖନ୍ତୁ, ଇଏ ଗୋଟିଏ ସେଠି ଦୁଇଟି ଗୋଷ୍ଠୀ କ୍ଲିୟର, ଗୋଟିଏ ଜୀବନ ପ୍ରଦୀପ ଦାସ ଏବଂ ବର୍ତ୍ତମାନ ଯିଏ ଆମର ପୂର୍ବରୁ ସାଂସଦ ଥିଲେ ରବୀନ୍ଦ୍ର ଜେନା। ଏବଂ ସେଠି ଯେତେବେଳେ ଏ ଗୋଷ୍ଠୀ କନ୍ଦଳ ଏଭଳି ଭାବରେ ତୀବ୍ର ଆକାର ଧାରଣ କଲା ଯେ ଆଇଦର ଦୁଇ ଗୋଷ୍ଠୀ ଭିତରୁ ଯଦି କାହାକୁ ଟିକେଟ୍ ଦିଆଯାଏ ତାହେଲେ ଅନ୍ୟ ଗୋଷ୍ଠୀଟି ତାକୁ ସପୋର୍ଟ କରିବା ନାହିଁ।
ରାଇଟ୍, ଆଜ୍ଞା,
ବର୍ତ୍ତମାନ ଏଇ ଦୃଷ୍ଟିରୁ ବର୍ତ୍ତମାନ ଯାହାକୁ ପ୍ରାର୍ଥୀ କରାଯାଇଛି ସ୍ୱରୂପ ଶଙ୍କର ଦାସ, ସେ ମଧ୍ୟ ହେଉଛନ୍ତି ନିଜେ ପୂର୍ବତନ ସାଂସଦ ରବି ଜେନାଙ୍କର ତାଙ୍କର ଅନୁଗତ। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ମାହୋଲ ବର୍ତ୍ତମାନ ତିଆରି ହେଇଛି, ଇଏ ଗୋଟିଏ ଅଡୁଆ ପରିସ୍ଥିତିରେ ବିଜେଡିକୁ ପହଞ୍ଚେଇଛି।
ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ
ଏବଂ ଏଠି ଯେଉଁ ତିଆରି ବର୍ତ୍ତମାନ ମାହୋଲ ତିଆରି, ଆମେ ଦେଖନ୍ତୁ ଯେଉଁମାନେ ଯାଇଥିଲେ ସେଠି ରିପୋର୍ଟ କରିବା ପାଇଁ, ଯେଉଁମାନେ ଏଠି ଏଭଳି ଭାବରେ ଏକ୍ସରସାଇଜ କରାଯାଉଛି, ପ୍ରତି ପଞ୍ଚାୟତରେ 2 ଜଣ ବିଧାୟକ ବର୍ତ୍ତମାନ ଅଛନ୍ତି କାମ କରିବା ପାଇଁ। ତେଣୁ ଏଇ ଯେଉଁ ରିପୋର୍ଟ ଗ୍ରାସରୁଟ୍ ଲେବୁଲ ରିପୋର୍ଟ ଆସିଲା ପରେ ଯେଉଁ ରିପୋର୍ଟ ହାଇକମାଣ୍ଡକୁ ଦିଆଯାଇଥିଲା, ସେଥିରେ ହୁଏତ ରବୀନ୍ଦ୍ର ଜେନା କିମ୍ବା ତାଙ୍କ ପରିବାର, ତାଙ୍କ ପତ୍ନୀଙ୍କ ନାଁରେ ସପୋର୍ଟରେ ସେ ରିପୋର୍ଟଟି ନଥିଲା, ଯେଉଁଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଶେଷ ମୁହୂର୍ତ୍ତରେ ଏବଂ ଜଣେ ଆଉ ଚର୍ଚ୍ଚାରେ ନଥିବା ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଗଲା। ତେଣୁ ବର୍ତ୍ତମାନ କଥା ହେଉଛି, ଏଇ ଯେଉଁ ମାହୋଲଟି ତିଆରି ହେଇଛି, ପ୍ରକୃତରେ ଯେଉଁମାନେ ଏଠି ବିରୋଧ କରୁଛନ୍ତି ସେମାନେ ବିଜେଡିର ଗ୍ରାସରୁଟ୍ ଲେବୁଲର କର୍ମୀ ଏବଂ ନେତାମାନେ ବିରୋଧ କରୁଛନ୍ତି ନା ରବୀନ୍ଦ୍ର ଜେନାଙ୍କର କିଛି ଅନୁଗତ ବିରୋଧ, ସମର୍ଥକ ବିରୋଧ କରୁଛନ୍ତି?
ସମର୍ଥକ
ସମର୍ଥକ ଏବଂ ବିଜେଡିର କର୍ମୀଙ୍କ ଭିତରେ ଡିଫରେନ୍ସ ରହିଛି ନିଶ୍ଚିତ ଭାବରେ।
ଡିଫରେନ୍ସ,
ତେଣୁ ବର୍ତ୍ତମାନ ଯଦି ହାଇକମାଣ୍ଡ ନିଷ୍ପତ୍ତିକୁ ବଦଳେଇଲେ ତାହେଲେ ଜଣାପଡ଼ିବ କୋଉଠି ନା କୋଉଠି ଗୋଟେ କମଜୋରି ରହିଛି ତାଙ୍କ ନିଷ୍ପତ୍ତିରେ, ପକଡ଼ ନାହିଁ ବିଜୁ ଜନତା ଦଳର, ଯେ ଏଭଳି ଏକ ଦୁର୍ବଳ ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଥିରେ କି ଚାପରେ ପଡ଼ି ବର୍ତ୍ତମାନ ପ୍ରାର୍ଥୀ ବଦଳ କରାଯାଉଛି।
ମାନେ ପକଡ଼ ନାହିଁ ବିଜୁ ଜନତା ଦଳର କମୁଛି।
ଏବଂ ପ୍ରାର୍ଥୀ ବଦଳ ହେଲେ ଦ୍ୱିତୀୟ ରିସ୍କ ହେଉଛି ଯେ ଜୀବନ ପ୍ରଦୀପ ଦାସଙ୍କ ଯେଉଁ ଗୋଷ୍ଠୀ ଅଛନ୍ତି ସେ ୟାକୁ ଗ୍ରହଣ କରି ନେଇଛନ୍ତି ବର୍ତ୍ତମାନ ଏଇ ପରିବର୍ତ୍ତନକୁ।
ଆଚ୍ଛା,
କିନ୍ତୁ ସେ ଖୋଲାଖୋଲି ଭାବରେ ଗୋଟିଏ ସର୍ତ୍ତ ଥିଲା ଯେ ଯେଉଁମାନେ ନିର୍ବାଚନରେ ହାରିଛନ୍ତି ତାଙ୍କୁ ପ୍ରାର୍ଥୀ କରା ନଯାଉ।
ଯେହେତୁ ଜୀବନ ପ୍ରଦୀପ ଦାସ ବୋଧେ ରବୀନ୍ଦ୍ର ଜେନାଙ୍କୁ ସମର୍ଥନ କରୁନାହାନ୍ତି, ତେଣୁ ସ୍ୱରୂପ ଦାସକୁ ଗ୍ରହଣ କରିବା ବୋଧହୁଏ ବାଧେ ବାଧେ କଥା, ସେ ଯାହା ବି ହଉ।
ଖୋଲାଖୋଲି ଭାବରେ ସେ କହିସାରିଛନ୍ତି, ଜୀବନ ପ୍ରଦୀପ ଦାସ ଏକଥା ଖୋଲାଖୋଲି କହିସାରିଛନ୍ତି।
ହଁ
ତେଣୁ ବର୍ତ୍ତମାନ ଯେଉଁ ବଂଶୀ କଣ୍ଟାରେ ମାଛ କଣ୍ଟାରେ ଯେଭଳି ମାଛ ବେକରେ ଯେଭଳି ଲାଗିଯାଏ ବଂଶୀ କଣ୍ଟା, ବିଜେଡି ବେକରେ ବର୍ତ୍ତମାନ ବାଲେଶ୍ୱର କଣ୍ଟା ଲାଗିଯାଇଛି, ଥୋପ ଲାଗିଯାଇଛି।
ଆଚ୍ଛା,
ତେଣୁ ବର୍ତ୍ତମାନ ଆକୁ ଗିଳିଲେ ଅସୁବିଧା ଏବଂ ଛାଡ଼ିଲେ ନାଇଁ ଡିଲ୍ର ଅସୁବିଧା।
ଆଉ ଡିଲ୍ର ଅଭିଯୋଗ ଯାହା ସୁଦର୍ଶନ ଦାସ ଆଣୁଛନ୍ତି,
ଏ ପ୍ରଥମରୁ ଯେତେବେଳେ ବିଜେଡି ଏଭଳି ଏକ ପ୍ରାର୍ଥୀ ଚୟନ କଲା, ସେତେବେଳେ ଏଭଳି ଏକ ଧାରଣା ଲୋକଙ୍କ ଭିତରେ ସୃଷ୍ଟି ହେଲା, ହୁଏତ ବିଜେଡି ବିଜେପି ଭିତରେ ଗୋଟେ ବଡ଼ ଡିଲ୍ ହେଇଯାଇଛି। ଏବଂ ଆଜି ମଧ୍ୟ ତାକୁ ଅବିଶ୍ୱାସ, ଆଜିର ଦିନରେ ମଧ୍ୟ ଆକୁ କିଏ ଅବିଶ୍ୱାସ କରୁନାହାନ୍ତି, କାରଣ ବିଜେପିର ସେ ସିଟ୍ଟି ଥିଲା ଏବଂ ଅଛି ବର୍ତ୍ତମାନ ପାଇଁ। ଏବଂ ଯେହେତୁ ବର୍ତ୍ତମାନ ବିଜେଡି ବିଜେପି ଭିତରେ ନିର୍ବାଚନ ପୂର୍ବରୁ ଗୋଟେ ସମ୍ପର୍କ, ନିର୍ବାଚନ ପରେ ଆଉ ଗୋଟେ ସମ୍ପର୍କ, ଏବେ କୃଷି ବିଲ୍କୁ ନେଇ ଆପଣ ଦେଖିବେ ପାର୍ଲାମେଣ୍ଟରେ ଗୋଟେ ପ୍ରକାର ସମ୍ପର୍କ।
ମାନେ ଆପଣ ସୁଦର୍ଶନ ଦାସଙ୍କର ଯୋଉ ସନ୍ଦେହ ବା ଡାଉଟ୍ ଉପରେ ଟିକେ ମୋହର ମାରି ଦଉଛନ୍ତି।
ମୋ ସେ ସନ୍ଦେହରୁ ମୁଁ ନୁହେଁ, ଅନେକ ମଧ୍ୟ ବର୍ତ୍ତମାନ ସେ ସନ୍ଦେହରେ ଅଛନ୍ତି। ଯେଉଁଦିନ ଏ ପ୍ରାର୍ଥୀ ଘୋଷଣା କରାଗଲା, ସାରା ରାଜ୍ୟରେ ଗୋଟେ ମେସେଜ ଗଲା ଯେ କୋଉଠି ନା କୋଉଠି ଗୋଟିଏ ବୁଝାମଣା ହେଇଯାଇଛି, ତମର ବାଲେଶ୍ୱର ସଦର ଆମର ତିର୍ତ୍ତୋଲ, ଏଇଭଳି ଏକ ବାର୍ତ୍ତା ଲୋକଙ୍କ ଭିତରକୁ ଯାଇଛି ଏବଂ ଏ କଥାକୁ ମଧ୍ୟ ଆଜିର ଦିନରେ ଅସ୍ୱୀକାର କରାଯାଇ ନପାରେ।
ତ ସୁଦର୍ଶନ ଦାସ ହୁଏତ ତିର୍ତ୍ତୋଲ ବିଜେଡିର ଏବଂ ବାଲେଶ୍ୱର ବିଜେପିର।
ବାଲେଶ୍ୱର ବିଜେପି।
ବିଜେପିର। ଆଉ କଂଗ୍ରେସ କୋଉଠା?
ଭବାନୀ, ମୁଁ ଗୋଟେ କହିବାକୁ ଚାହେଁ, ଏ ଯେଉଁ ଡିଲ୍ ଇଏ ଆମକୁ ସହିବ, ଆମକୁ ସହିବ ଏଇଥିପାଇଁ ଯେ ଆପଣ ଯଦି ଦେଖିବେ, ଭୋଟିଂ ପ୍ୟାଟର୍ନ ଦେଖିବେ ଏବଂ ବାଲେଶ୍ୱର ସଦରକୁ ଦେଖିବେ, ବାଲେଶ୍ୱର ସଦର ଯେଉଁ କମ୍ପୋଜିସନ୍ ଅଛି, ଏଠି ପାଖାପାଖି 35,000 ଭୋଟ ଅଛି ମାଇନରିଟି ଭୋଟ। ଏଠି 26ଟା ପଞ୍ଚାୟତ ଅଛି, 32ଟା ୱାର୍ଡ଼ ଅଛି ଏବଂ 32ଟା ୱାର୍ଡ଼ ଭିତରୁ ପାଖାପାଖି 21ଟା ୱାର୍ଡ଼ରେ ପଇସା ପତ୍ର କିଛି କାମ କରେନି। ଯେଉଁ ପଇସା ବଳରେ ବିଜେଡ଼ି ଜିତେ, ବିଜେପି ଜିତେ, ସେ କାମ କରିବ ନାହିଁ।
ଆଚ୍ଛା।
ତ ଏଠି ଯେଉଁ କନସିୟସ୍ ଭୋଟର ଅଛନ୍ତି, ସେମାନଙ୍କ ପାଖରେ ଆମର ଏପିଲ୍ ହେଉଛି। ଫାଷ୍ଟ ଏପିଲ୍, ମୁଁ ଆଜି ପ୍ରେସ୍ କନଫରେନ୍ସ କରିଥିଲି, ମୁଁ ପ୍ରେସ୍ କନଫରେନ୍ସରେ କହିଲି, ବିଜେପି ଏବଂ ବିଜେଡ଼ି ଗୋଟେ ପ୍ରକଳ୍ପ ନାଁ କହନ୍ତୁ ଯେଉଁମାନେ ଯାହାଦ୍ୱାରା କି ଓଡ଼ିଶାର ବିକାଶରେ ସେମାନେ ଭାଗିଦାରୀ ହେଇଛନ୍ତି ବା କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ନାହିଁ ଆଦୌ। ଏଠି ଶିକ୍ଷା କଥା କହନ୍ତୁ, ସ୍ୱାସ୍ଥ୍ୟ କଥା କହନ୍ତୁ, ଶିଳ୍ପ କଥା କହନ୍ତୁ, ଗମନାଗମନ କଥା କହନ୍ତୁ, ଯେକୌଣସି କ୍ଷେତ୍ର ଦେଖିବେ, ସେ କ୍ଷେତ୍ରରେ କଂଗ୍ରେସର ଛାପ, ଛାପ ହିଁ ଛାପ।
ସାର୍, ଆପଣ ସବୁ କରିଛନ୍ତି ମାନି ନିଅନ୍ତୁ। ଯୋଉ କଥା ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ବି କହୁଛନ୍ତି ଯେ କଂଗ୍ରେସ ବହୁତ କିଛି କରିଛି, କଂଗ୍ରେସ ଏରା ସମୟରେ ବହୁତ କିଛି industrialization starts with Congress ବୋଲି ବି ସେ ସ୍ୱୀକାର କରୁଛନ୍ତି, କିନ୍ତୁ ଭୋଟ କାହିଁ ସାର୍? ଆପଣ ଉପନିର୍ବାଚନରେ ତ ରେକର୍ଡ ଯଦି ଦେଖିଦେବେ ଆପଣ।
ବିକାଶ କାହିଁକି ଭୋଟରେ କନଭର୍ଟ ହେଇପାରୁନି?
ଶୁଣନ୍ତୁ,
ହଁ, କାହିଁ କନଭର୍ଟ ହେଇପାରୁନି? ଆପଣ କାହିଁ କନଭର୍ଟ କରିପାରୁନାହାନ୍ତି? ଆଉ ଉପନିର୍ବାଚନର ରେକର୍ଡ ଆପଣ ଭଲ ଭାବରେ ଜାଣିଛନ୍ତି।
ଆପଣ ପ୍ରସନ୍ନ ଭାଇ ଯୋଉ କଥା କହିଲେ,
ବିଜୟ ଛାଡ଼ନ୍ତୁ, ଅମାନତ ଉଡ଼ିଲାଣି।
ପ୍ରସନ୍ନ ଭାଇ ଯୋଉ କଥା କହିଲେ, ମୁଁ ସେଇ କଥାରେ ପୁରାପୁରି ଏକମତ ଯେ କଂଗ୍ରେସର ଯେଉଁ କଣ୍ଟ୍ରିବ୍ୟୁସନ୍ ଟୁ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ, ତାକୁ ଭୋଟରେ ଆମେ ମାନେ କନଭର୍ଟ କରିପାରିନାହୁଁ, ମୁଁ ଏକମତ।
କନଭର୍ଟ କରିପାରୁନା। ହୁଁ ହୁଁ
କିନ୍ତୁ ବର୍ତ୍ତମାନର ଯେଉଁ ସ୍ଥିତି, ଏଇ ଯେଉଁ ସ୍ଥିତି ବର୍ତ୍ତମାନର ଉପନିର୍ବାଚନ ସମୟରେ, ଇଏ ଏକ ଭିନ୍ନ ସ୍ଥିତି।
ହୁଁ ହୁଁ
2019 ମସିହାରେ ଦେଖିବେ ଆପଣ, ବିଜେପି ବିଜେଡ଼ିର ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ କ୍ୟାମ୍ପେନ୍ କରୁଥିଲା, ହାଇ ପ୍ରୋଫାଇଲ କ୍ୟାମ୍ପେନ୍, ମିଶନ 110। 19 ପରେ ଆଜି ଭିତରେ ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ଡିଲ୍, ଯେଉଁ ମାନେ କଳି ଉପରେ ଭିତରେ କୋଳାକୋଳି, ଏଇ କଥାଟା ଗୋଟେ ଭୋଟିଂ ପ୍ୟାଟର୍ନକୁ ଗୋଟେ ଅଲଗା ରାସ୍ତାରେ ନେଇଯାଉଛି, ଯେଉଁଥିରେ କଂଗ୍ରେସ ତାର ଫାଇଦା ନେବ।
ହୁଁ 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 ହୁଁ।
ବିଜେଡ଼ି ଏବଂ ବିଜେପି ଯେତେ କ୍ଲୋଜ୍ ହେବେ, ତାଙ୍କ ଭିତରେ ଡିଲ୍ ଯେତେ ସ୍ପଷ୍ଟ ହେବ ଲୋକଙ୍କ ସାମ୍ନାରେ, ଆମର ଫାଇଦା ସେତେ ହେବ। ବିଶେଷ କରିକି ମୁଁ କହିବାକୁ ଚାହେଁ ସ୍ପଷ୍ଟ ଭାବରେ, ବାଲେଶ୍ୱରର ଶିକ୍ଷିତ ଭୋଟର୍ସ ଏକ, ଦୁଇରେ ବାଲେଶ୍ୱର ମାଇନରିଟି ଭୋଟର୍ସ, ଥାର୍ଡ ହେଉଛି ପଞ୍ଚାୟତର ଯେଉଁ 26ଟା ପଞ୍ଚାୟତ, ଏଇ କମ୍ପୋଜିସନ ଭିତରେ କଂଗ୍ରେସ ଦଳ ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ରହିବ। ଏବଂ ବିଶେଷ କରିକି ବିଜେଡ଼ିର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ, ଏ ଅନ୍ତର୍ଦ୍ୱନ୍ଦ୍ୱର ଫଳ ବିଜେପିକୁ ଯିବା ପରିବର୍ତ୍ତେ ଏଇଟା କଂଗ୍ରେସକୁ ଆସିବ।
ସାର୍, ଏଇ ଯଦି ଏତେ ମାଇଲେଜ ନେବାକୁ ଆପଣ ଚାହୁଁଛନ୍ତି, ଆପଣ ତ ଗୋଟେ ପୁରୁଣା ଚେହେରାକୁ ମଧ୍ୟ ସାମ୍ନାକୁ ଆଣିପାରିଥାନ୍ତେ।
ଏଇଥିପାଇଁ କଂଗ୍ରେସକୁ ଆସିବ, ମୁଁ କହିବାକୁ ଚାହେଁ,
ଇଏ ପୁରୁଣା ଚେହେରାର ଅଭାବ ରହିଲା ନା କିଛି ନୂଆ ଏକ୍ସପେରିମେଣ୍ଟ କରିବାକୁ ଆପଣ ଚାହିଁଲେ? ଏବଂ ଏକ୍ସପେରିମେଣ୍ଟ ସେତେବେଳେ କରୁଛନ୍ତି ଯେତେବେଳେ ଉପନିର୍ବାଚନରେ ଆପଣଙ୍କର ଅମାନତ ଉଡ଼ି ଯାଉଛି।
ଦେଖନ୍ତୁ, ବହୁ ସମୟରେ ନୂଆ ଚେହେରାର, ଦେଖନ୍ତୁ, ବହୁ ସମୟରେ ନୂଆ ଚେହେରାର ବହୁତ ଆଡଭାଣ୍ଟେଜ ଥାଏ।
ଆଚ୍ଛା
ନୂଆ ଚେହେରା ହେଇଥିଲେ କ'ଣ, ତାଙ୍କ ଦେହରେ କିଛି ମାନେ କିଛି ମଇଳା ନଥାଏ ତାଙ୍କ ପଛରେ।
ଆଚ୍ଛା।
ଆମେ ଏମିତି ଜଣେ ପ୍ରାର୍ଥୀଙ୍କୁ ଦେଇଛୁ, ପ୍ରଥମ ଥର ପାଇଁ ବାଲେଶ୍ୱର ସଦରରେ ଗୋଟେ ମହିଳା ପ୍ରାର୍ଥୀଙ୍କୁ ଦେଇଛୁ, ଜଣେ ଶିକ୍ଷିତ ମହିଳାଙ୍କୁ ଦେଇଛୁ, ଗୋଟେ ମହିଳା ପ୍ରାର୍ଥୀଙ୍କୁ ଦେଇଛୁ, ଶିକ୍ଷିତ ମହିଳାଙ୍କୁ ଦେଇଛୁ, ଯାହାଙ୍କର ବିଶ୍ୱାସ ହେଉଛି ରାଜନୀତି ସମାଜ ସେବାର ଗୋଟେ ମାଧ୍ୟମ, ରାଜନୀତିକୁ ବେପାର ବୋଲି ସେ ଭାବନ୍ତି ନାହିଁ।
ଆଉ ପୁରୁଣା ଚେହେରାର ସବୁ ମଇଳା ଲାଗିଥିଲା, ସେଇଥିପାଇଁ ଆପଣ ରିସ୍କ ନେଲେନି ବୋଧେ। ହୁଁ। ସାର୍, ନାଇଁ, ଲୋକଙ୍କର ପସନ୍ଦ ଶିକ୍ଷିତ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ କୋଉ ଗୋଟାକ ପ୍ରାୟୋରିଟି ଆପଣଙ୍କର, ଶିକ୍ଷାଗତ ଯୋଗ୍ୟତା ନା ସାଂଗଠନିକ ଦକ୍ଷତା? ଶ୍ରୀଯୁକ୍ତ ଯତୀନ ମହାନ୍ତି, ଆପଣ ହୁଏତ ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳରୁ ଫାଇଦା ନେବା ପାଇଁ ଚକ୍କରରେ ଥାଇପାରନ୍ତି, କଂଗ୍ରେସ ତ ସେଥିପାଇଁ ବଡ଼ ଆଶାବାଦୀ ବସିଛି, କିନ୍ତୁ ଉପନିର୍ବାଚନ ଇଏ ଶାସକ ଦଳକୁ ସୁହାଏ, ଖାସ କରି ଓଡ଼ିଶାରେ, ଏବଂ ଆପଣଙ୍କ କ୍ଷେତ୍ରରେ କିଛି ମାତ୍ରାରେ ବ୍ୟତିକ୍ରମ ଦେଖାଦେଇପାରେ, କିନ୍ତୁ ବିଜେଡି କ୍ଷେତ୍ରରେ ଓଡ଼ିଶାରେ ଯେତୋଟି ଉପନିର୍ବାଚନ ହେଇଛି, ବୋଧହୁଏ ଗୋଟିଏ କି ଦୁଇଟି ଇନଷ୍ଟାନ୍ସ ବୋଧହୁଏ ମନେ ଥିବ ପ୍ରସନ୍ନ ମହାନ୍ତିଙ୍କର, ମୋର ମନେ ନାହିଁ, କିନ୍ତୁ ବ୍ୟତିକ୍ରମ ନଥାଏ, ସେଇଟା ହେଉଛି ଚିନ୍ତା।
ନାଇଁ, ଯେତେ ଚେଷ୍ଟା କଲେ ବି ସେଠି ଦେଖନ୍ତୁ, ଯେଉଁଭଳି ଭାବରେ ସେଠି ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି, ସେଠି ଜନତାଙ୍କ ଭିତରେ ତାଙ୍କର ଯେଉଁ ନେତା ଆର୍ କେ ଜେନା ଅଛନ୍ତି, ସେଠି ତାଙ୍କର ଯାହା ଛବି ଅଛି ଏବଂ ଯେଉଁଭଳି ଭାବରେ ବିଭିନ୍ନ ଦୁର୍ନୀତିଠୁ ଆରମ୍ଭ କରିକି ଚିଟଫଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କ ସମ୍ପୃକ୍ତି ଅଛି, ଏଗୁଡ଼ାକ ସବୁ ମୁଦ୍ଦା ଆଜି ସେଇ ହିଁ ତ ହେଉଛନ୍ତି ବିଜେଡ଼ିର ନେତା।
ହୁଁ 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 ହୁଁ
ଆର୍ କେ ଜେନା ହିଁ ତ ତାଙ୍କର ସେଠିକାର ଛବି, ସେ ତାଙ୍କର ପ୍ରତିଛବି ସେଠିକାର।
ସେ ବିଜେଡି ନେତା କି କର୍ମୀଙ୍କ ଭିତରେ ଅସନ୍ତୋଷ ନା ପ୍ରକୃତରେ ପ୍ରସନ୍ନ ମହାନ୍ତି ଯୋଉଟା ଡାଉଟ୍ କରୁଛନ୍ତି ଯେ ସିଏ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଅନୁଗତ?
ତେଣୁ ସିଏ କର୍ମୀଙ୍କ ଏକ ତ କର୍ମୀଙ୍କ ଭିତରେ, ଏକ ତ କର୍ମୀଙ୍କ ଭିତରେ ଅସନ୍ତୋଷ ଅଛି ଏବଂ ଆର୍ କେ ଜେନାଙ୍କର ନିଜର ଛବି ମଧ୍ୟ ଧୂମିଳ ହେଇଛି।
ହଁ ହଁ,
ତା ସହିତ ବିଜେପିର ସ୍ୱଚ୍ଛ ଛବି, ସେଠିକାର ମନ୍ତ୍ରୀଙ୍କର ଅବଦାନ ରହିଛି, ସେଠିକାର ଏମପି ଯିଏ ସେ ମନ୍ତ୍ରୀ ଅଛନ୍ତି ଏବଂ ତା ସହିତ ସେଠି ଭାରତୀୟ ଜନତା ପାର୍ଟିର ଯେଉଁ ମାନେ ତୃଣମୂଳ ସ୍ତରର ସଂଗଠନ ତା ମଧ୍ୟ ଖୁବ୍ ମଜବୁତ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ବାଲେଶ୍ୱରର ସିଟ୍ ଆମକୁ ନିଶ୍ଚିତ ଯିବ, ଏଥିରେ ଆମର ତିଳେ ମାତ୍ର ସନ୍ଦେହ ନାହିଁ।
ପ୍ରସନ୍ନ ମହାନ୍ତି, ଅପେକ୍ଷାକୃତ ବେଟର ସହଜ ସିଟ୍ ବାଲେଶ୍ୱର ବିଜେପି ପାଇଁ?
ଦେଖନ୍ତୁ, ନା ବିଜେପି ନିଶ୍ଚିତ ନାଇଁ, ସହଜ ନୁହେଁ। ଏଇଥିପାଇଁ ମୁଁ କହୁଛି ଯେ ବିଜେଡି ଜିତିବାଟା ଯେତିକି ବିଜେଡି ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଜେପି ସିଟ୍ଟାକୁ ରିଟେନ୍ କରିବା ହେଉଛି ବିଜେପି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ହଁ ହଁ, ସେତିକି ଗୁରୁତ୍ୱପୂର୍ଣ୍ଣ, ରାଇଟ୍।
ଏଇଥିପାଇଁ ଯେହେତୁ ଜଣେ କେନ୍ଦ୍ରମନ୍ତ୍ରୀଙ୍କର ସେ ନିର୍ବାଚନ ମଣ୍ଡଳୀ ଏବଂ ଏଇ ନିର୍ବାଚନ ମଣ୍ଡଳୀଟି ତାଙ୍କ ଦଖଲରେ ଥିଲା, ବିଜେପି ଦଖଲରେ ଥିଲା, ଏବଂ ସେ ସିଟ୍ ଯଦି ରିଟେନ୍ କରିନପାରେ ବିଧାନସଭାରେ ବିଜେପିର ଟାଲି କମିଯିବ, ନିଶ୍ଚିତ ଭାବରେ ଗୋଟେ ସଦସ୍ୟ ଅଭାବ ରହିବେ। ତେଣୁ ଇଏ ହେଉଛି ବିଜେପି ପାଇଁ ଗୋଟେ ପତିଆରାର ପ୍ରଶ୍ନ, ପ୍ରଭାବର ପ୍ରଶ୍ନ। ଏଇଥିପାଇଁ ଯେତେବେଳେ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀ ହେଉଥିଲା, ଗୋଟେ ନୂଆ ଟାର୍ଗେଟ ଓଡ଼ିଶା ବିଜେପିକୁ ଦିଆଯାଇଛି ଯେ ଏଥର 50% ସିଟ୍ ଦଖଲ କରିବ ଏବଂ ବିଜେପି ଓଡ଼ିଶାରେ କ୍ଷମତା ଦଖଲ କରିବ। ତେଣୁ ଅମିତ ଶାହାଙ୍କର ଯେଉଁ ଥିଲା ମିଶନ 120 ପରେ ଇଏ ଗୋଟିଏ ନୂଆ ମିଶନ। ସେଇ ମିଶନ ଦିଗରେ ଯଦି ଇଏ ଗୋଟେ ମିନି ସଫଳତା ବା ବିଫଳତା, ଆକୁ ମଧ୍ୟ ଗୋଟେ ଆସେସମେଣ୍ଟ ଭାବରେ ବିଜେପି ଗ୍ରହଣ କରିବା ଉଚିତ ଯେ ଗୋଟେ ଉପନିର୍ବାଚନରେ ନିଜର ଆସନକୁ ଯଦି ବିଜେପି ମେଣ୍ଟେନ୍ କଣ୍ଟିନ୍ୟୁ କରି ରଖି ନପାରେ, ତେବେ ବିଜେପି ପାଇଁ ଇଏ ଗୋଟେ ବଡ଼ ଝଟକା ହେବ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ କଥା, ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ମୁଁ କହିବାକୁ ଚାହୁଁଛି ଯେ ଉପନିର୍ବାଚନଟି ସହଜ ହୁଏ ଶାସକ ଦଳ ପାଇଁ ଏବଂ ଅନେକ ସମୟରେ ଆମେ ଦେଖିଛେ ଏଇ ଯେଉଁ ଶାସକ ଦଳ 20 ବର୍ଷ 22 ବର୍ଷ ଭିତରେ 5ଟା ଟର୍ମ ଭିତରେ ଯେତୋଟି ଉପନିର୍ବାଚନ ହେଇଛି, ଅଧିକାଂଶ ଉପନିର୍ବାଚନରେ ବିଜୁ ଜନତା ଦଳକୁ ସଫଳତା ମିଳିଛି, ଗୋଟିଏ ଦୁଇଟି ଆସନକୁ ଛାଡ଼ିଦେଲେ ତଲସରା ଏବଂ ଗୋଟିଏ କଥା।
କିନ୍ତୁ ଇଏ ହଁ ହଁ ହଁ,
ତେଣୁ ବାକି ଯେଉଁ ଗୋଟେ ଆପଣ ଦେଖିବେ ଯେତେ ଉପନିର୍ବାଚନ ହେଇଛି ସବୁଥିରେ ଶାସକ ଦଳକୁ ସଫଳତା ମିଳିଛି। ଦ୍ୱିତୀୟ କଥା ହେଉଛି ସଫଳତା ମିଳିବାର କାରଣ ଆପଣ କହିପାରେ ଶାସନ ବ୍ୟବସ୍ଥାଟି ଗୋଟେ ସରକାର ହାତରେ ତାଙ୍କର ରହିଲା ଏବଂ ସେମାନେ ଚାହିଁଲେ ନିର୍ବାଚନୀ ଅନେକ କଥା, ବାଲେଶ୍ୱର ପାଇଁ ଅନେକ ଗୁଡ଼ିଏ ସ୍କିମ୍ ବର୍ତ୍ତମାନ ଘୋଷଣା କରାଯାଇଛି, ଜଗତସିଂହପୁର ପାଇଁ ସ୍କିମ୍ ଘୋଷଣା କରାଯାଇଛି, ଏଗୁଡ଼ିକର ପ୍ରଭାବ ଯେ ପଡ଼ିବନି ଆମେ କହିବାନି। ସରକାରୀ କଳ ଶାସନ କଳ ଯେଉଁ କଥା ଚିରାଚରିତ ଅଭିଯୋଗ କରାଯାଏ, ଏସବୁ ସତ୍ତ୍ୱେ ଆପଣ ଦେଖିବେ, କିନ୍ତୁ ଗୋଟିଏ କଥା ଆମେ ଲକ୍ଷ୍ୟ କରୁଛେ, ଏଇ ନିର୍ବାଚନ ଯାହା ବିଜେପୁରରେ ଯେଉଁ ଟକ୍କର ହେଇଥିଲା, ଯେଉଁ ଟକ୍କର ପାଟକୁରାରେ ହେଇଥିଲା, ସେଇ ନିର୍ବାଚନୀ ସେଇ ଉଷ୍ମତା ଆମେ ବାଲେଶ୍ୱରରେ ଦେଖିବା ବା ତିର୍ତ୍ତୋଲରେ ଦେଖିବା ସେଭଳି ସମ୍ଭାବନା ଦେଖାଯାଉ ନାହିଁ।
ଆଜ୍ଞା,
ଏଇ ନିଶ୍ଚିତ ଭାବରେ କୋଭିଡ କଟକଣା ଗୋଟିଏ, ଏବଂ ଦ୍ୱିତୀୟ ହେଲା ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିର ଗୋଟେ ପ୍ରଭାବ ମଧ୍ୟ ଅନୁଭୂତ ହେଉଛି ଯେ ଯେଉଁ କଥା ସୁଦର୍ଶନ ବାବୁ କହୁଥିଲେ ଯେ ବିଜେଡି ବିଜେପି ଭିତରେ ଯେଉଁ ସମ୍ପର୍କ ତାକୁ ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ।
କୋଭିଡ କଟକଣା ଭିତରେ ନବୀନ ବାବୁ ପ୍ରଚାର କରିବେ କି ନାହିଁ?
ଯେ ଅନେକ ସମୟରେ ବିଜେଡି ଏନଡିଏରେ ନଥାଇକି ମଧ୍ୟ ଏନଡିଏରେ ଦେଖନ୍ତୁ ବର୍ତ୍ତମାନ ଅକାଳୀ ଦଳ ଛାଡ଼ିଦେଲା, ଗୋଟିଏ ଗୋଟିଏ ଦଳ ବର୍ତ୍ତମାନ ଏନଡିଏ ଛାଡ଼ିବାକୁ ଆରମ୍ଭ କଲେଣି, ଜଗନ ରେଡ୍ଡି ନିକଟତର ହେଉଛନ୍ତି ଏନଡିଏରେ ସାମିଲ ହେବା ପାଇଁ। କିନ୍ତୁ ସେଇ ପରିପ୍ରେକ୍ଷୀରେ ବିଜେଡି ଏନଡିଏରେ ନଥାଇକି ମଧ୍ୟ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସଙ୍କଟ ସମୟରେ ଯେଭଳି ଭାବରେ ଏନଡିଏକୁ ସାହାଯ୍ୟ କରୁଛି, ତେଣୁ ଅଂଶୀଦାର ଦଳ ନହେଲେ ମଧ୍ୟ ଗୋଟିଏ ସହଯୋଗୀ ଦଳ ଭାବରେ କାର୍ଯ୍ୟ କରୁଛି ନିଶ୍ଚିତ ଭାବରେ।
ନାଇଁ, ଆସନ୍ତାକାଲି କ'ଣ ହେବାକୁ ଯାଉଛି, ଆପଣଙ୍କ ଆକଳନ କ'ଣ କହୁଛି ଯେ ରବୀନ୍ଦ୍ର ଜେନାଙ୍କୁ ବୁଝାଇ ଦିଆଯିବ ନା ପ୍ରକୃତରେ ରବୀନ୍ଦ୍ର ଜେନାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ ନା ତାଙ୍କ ପରିବାରର କାହାକୁ ପ୍ରାର୍ଥୀ କରାଯାଇପାରେ?
ଦେଖନ୍ତୁ, ମୁଁ ଗୋଟିଏ କଥା କହିଥିଲି, ଏ ନିଷ୍ପତ୍ତି ଏଭଳି ଏକ ନିଷ୍ପତ୍ତି ବିଜେଡିକୁ ଗୋଟେ ଅଠାକାଠିରେ ପକେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଯଦି ରବୀନ୍ଦ୍ର ଜେନାକୁ ବୁଝେଇକି ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଏ ତାହେଲେ ଗୋଟେ ବିଜେଡି ପାଇଁ ସହଜ ସାଧ୍ୟ ହେବ, କିନ୍ତୁ ତା ନ କରି ଯଦି ପ୍ରାର୍ଥୀ ପରିବର୍ତ୍ତନ କରାଯାଏ ନିଶ୍ଚିତ ଭାବରେ ଆଉ ଗୋଟିଏ ଅସନ୍ତୋଷକୁ ବିଜେଡିକୁ ସାମ୍ନା କରିବାକୁ ପଡ଼ିବ।
ମିସ୍,
ଏ ଅସନ୍ତୋଷ ଆହୁରି ତୀବ୍ର ଆକାର ଧାରଣ କରିପାରେ।
କିନ୍ତୁ ପ୍ରଥମ ଥର ପାଇଁ ଆପଣ ବୋଧେ ହଁ
ଏବଂ ଦ୍ୱିତୀୟ କଥା ହେଲା, ଇଏ ଗୋଟିଏ ପ୍ରଶ୍ନ ଚିହ୍ନ ଲାଗିଯିବ ଯେ ପ୍ରଥମ ଥର ପାଇଁ ବିଜେଡିର ରାଜନୈତିକ ଦୀର୍ଘ ରାଜନୈତିକ ଇତିହାସରେ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯିବା ଏବଂ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ଭଳି ଏକ ସ୍ଥିତି ଉତ୍ପନ୍ନ ହେବା, ଇଏ ମଧ୍ୟ ବିଜେଡି ରାଜନୀତି ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ମୁଁ ସେଇ କଥା ପୂର୍ବରୁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ହୁଏତ ଆପଣ ଫାଇଦା କାହା ହାତରୁ ନେବେ ସେ କଥା ତ ନଭେମ୍ବର 10 ତାରିଖ ହିଁ ନିର୍ଣ୍ଣୟ କରିବ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହୁଁଛି ଯେ କ'ଣ କ୍ରାଇଟେରିଆ ଆପଣ ଏମିତି ଦେଖିଲେ ଯେତେବେଳେ ଆପଣ ମୁକାବିଲା କରିବାକୁ ଯାଉଛନ୍ତି, ଯେତେବେଳେ ଆପଣ ଅନେକ ଥର ଏକ୍ସପେରିମେଣ୍ଟ ମଧ୍ୟ କରିଛନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିନି, ଏବଂ ଖାସ କରି ଉପନିର୍ବାଚନ ଯେମିତି ପ୍ରସନ୍ନ ମହାନ୍ତି କହିଲେ ଯେ ଇଏ ତ ଶାସକ ଦଳକୁ ସୁହାଏ 99% କ୍ଷେତ୍ରରେ, ଏମିତି କେତୋଟି ଦୁଇଟି ଏକ୍ଜାମ୍ପଲ ବି ସେ ଦେଲେ ତଲସରା ବା ବାକି ଗୋଟେ ଯୋଡ଼େ କନଷ୍ଟିଚ୍ୟୁଏନ୍ସିରେ।
ଦେଖନ୍ତୁ ଭବାନୀ, ମୁଁ ପ୍ରଥମରୁ କହି ରଖେ, ବାଲେଶ୍ୱର ସଦର ଏକ ନିଆରା ନିର୍ବାଚନ ମଣ୍ଡଳୀ। ମୁଁ କହୁଥିଲି ଆଉ ଟିକେ ଆଗରୁ ଆପଣଙ୍କୁ, ଏଠି ଯେଉଁ ଶାସକ ଦଳର ଯେଉଁ କୌଶଳ, କ'ଣ କୌଶଳ ସେଇଟା? ଗୋଟେ କୌଶଳ ହେଲା ଶାସନ କଳକୁ ପ୍ରୟୋଗ କରିବା, ଅପବ୍ୟବହାର କରିବା। ଦ୍ୱିତୀୟ କୌଶଳ ହେଲା ପ୍ରଚୁର ଅର୍ଥବଳ ଖର୍ଚ୍ଚ କରିବା। ଏଇ ଦୁଇଟା କୌଶଳ ନେଇକି ଆମର ଯେଉଁ ଶାସକ ଦଳ ତାର ସିଟ୍ଟାକୁ ସିଏ ନିଜ କବ୍ଜାରେ ରଖେ। ମୁଁ ଏଇଥିପାଇଁ କହିବି, ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ। ଯାହା ମୁଁ କହୁଥିଲି, ହିସାବ ଦେଉଥିଲି ଆପଣଙ୍କୁ, 32ଟି ଯେଉଁ ୱାର୍ଡ଼ ଅଛି ମ୍ୟୁନିସିପାଲିଟିର, 21ଟି ୱାର୍ଡ଼ରେ ଶାସକ ଦଳର ପଇସା କାମ କରିବ ନାହିଁ। ଶାସକ ଦଳ ତାର ପ୍ରଶାସକକୁ ଲଗେଇକି ଲୋକଙ୍କର ମତକୁ ବିଭ୍ରାନ୍ତ କରିପାରିବ ନାହିଁ। ଏଇଟା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହି ରଖିବାକୁ ଚାହେଁ। ଦ୍ୱିତୀୟ କଥା ମୁଁ କହି ରଖିବାକୁ ଚାହେଁ ଯେ ଏଠି ଯେଉଁ ମାଇନରିଟି କମ୍ୟୁନିଟି ଅଛି,
ପୁଣି ରେଜଲ୍ଟ ଆସିଲା ପରେ ଏଇ ଅଭିଯୋଗଟା କହିବେ ଆପଣ ଯେ ଅର୍ଥବଳ ବାହୁବଳ ପ୍ରୟୋଗ କରି ବିଜୁ ଜନତା ଦଳ ବା ଶାସକ ଦଳ ଜିତିଗଲା।
ନା ମୁଁ ଅଭିଯୋଗ ନୁହଁ, ଆପଣ ଗୋଟେ ଜାଣିନାହାନ୍ତି, ଆପଣ ନିଜେ ଗୋଟେ ଗଣମାଧ୍ୟମର ଏତେ ବଡ଼ ସାମ୍ବାଦିକ ହେଇକି ଆପଣ ଜାଣିନାହାନ୍ତି ଯୋଉ ଜାଗାରେ ହେଇଛି ଆମର ସବୁ ବାଇ ଇଲେକ୍ସନ କେତେ ଟଙ୍କା ଖର୍ଚ୍ଚ ହେଇଛି, ପ୍ରତି ବୁଥକୁ କେମିତି କିଣିବା ପାଇଁ, ପ୍ରତି ଭୋଟରକୁ କିଣିବା ପାଇଁ କୋଉଭଳି ଭାବରେ ପ୍ରୟାସ କରେ ବିଜେଡି, ଆପଣ ଜାଣିଛନ୍ତି ସମସ୍ତେ।
ଆଉ ତାହେଲେ ସବୁ ବାଇ ଇଲେକ୍ସନରେ ଯଦି ସେୟା ହେଇଛି, ଏ ବାଇ ଇଲେକ୍ସନରେ ମଧ୍ୟ ସେୟା ହେଇପାରେ।
ମୁଁ ସେ କଥା କହୁଛି, ବାଲେଶ୍ୱରବାସୀଙ୍କୁ କିଣି ପାରିବ ନାହିଁ ବିଜେଡି, ଏ କଥା ମୁଁ କହିବାକୁ ଚାହେଁ ଆପଣଙ୍କୁ। ଗତ ନିର୍ବାଚନରେ ମଧ୍ୟ ଦେଖିବେ ଆପଣ 18,000 ଡିଫରେନ୍ସ ଥିଲା ରବି ଜେନାଙ୍କ ଭୋଟ ବ୍ୟବଧାନ ଏଇ ବାଲେଶ୍ୱର ନିର୍ବାଚନ ମଣ୍ଡଳୀରୁ। ଏବଂ ଯଦି ଦେଖିବେ ଆପଣ, ମୁଁ କହି ରଖିବାକୁ ଚାହେଁ ଯେଉଁ ମୁଦ୍ଦା ଗୁଡ଼ିକୁ ଆମେ ଉଠେଇବାକୁ ଯାଉଛୁ, ମୁଁ ତ ଆହ୍ୱାନ ଦେଉଛି ବିଜେଡି ଏବଂ ବିଜେପି ଚାରୋଟି ତିନୋଟି ନାମ କୁହନ୍ତୁ ପ୍ରକଳ୍ପର ନାଁ ଯେଉଁମାନେ ବାଲେଶ୍ୱର ବିକାଶରେ ଯୋଡ଼ି ହେଇ ସେମାନେ ଯୋଡ଼ି ପାରିଛନ୍ତି।
କିନ୍ତୁ ଆପଣ ଏକଥାକୁ କାହିଁକି ବୁଝୁନାହାନ୍ତି?
ଆଦୌ ଗୋଟେ ବୋଲି କୌଣସି ଏମିତି କାମ କରିନାହାନ୍ତି।
ହୁଏତ ରବୀନ୍ଦ୍ର ଜେନାଙ୍କୁ ଏପର୍ଯ୍ୟନ୍ତ ବା ତାଙ୍କ ସମର୍ଥକଙ୍କୁ ବିଜୁ ଜନତା ଦଳ ବୁଝେଇ ପାରିଲାନି, ଆପଣ କିନ୍ତୁ ଏକଥାକୁ କାହିଁକି ଜାଣିପାରୁନାହାନ୍ତି ଯେ ସେ ଅରୁଣ ଦେକୁ ବୁଝେଇ ସାରିଛି? ଆପଣ ଏପର୍ଯ୍ୟନ୍ତ ଯଦି ଶ୍ରୀକାନ୍ତ ଜେନାଙ୍କୁ ବୁଝେଇ ଦେଇଥାନ୍ତା ତାହେଲେ କଂଗ୍ରେସର ଅବସ୍ଥା କ'ଣ ହଉଥାନ୍ତା?
ଅରୁ ଆଜ୍ଞା
ଆପଣ କେତେ କନଫିଡେଣ୍ଟ ହେଇଯାଉନ୍ତେ?
ଦେଢ଼ ବର୍ଷ ତଳୁ ଅରୁଣ ଦେ ଦେଢ଼ ବର୍ଷ ତଳୁ ବିଜେଡି ସାଙ୍ଗରେ ଯୋଗ ଦେଇ ସାରିଛନ୍ତି। ଏଇଟା ଗୋଟେ ପ୍ରହସନ ସେମାନେ କଲେ ମିଶ୍ରଣ ପର୍ବ କରିକି। ମୁଁ ଆସିବି ସେଇ କଥାକୁ, ଭବାନୀ ଯୋଉ କଥା ଟିକେ ଗୋଟେ ମିନିଟ୍ ଖାଲି କହିବି ମୁଁ।
ଶୀଘ୍ର କୁହନ୍ତୁ। ହଁ,
ଯୋଉ ମମତା କୁଣ୍ଡୁଙ୍କୁ ଆମେ ପ୍ରାର୍ଥୀ କରିଛୁ, ଏଇଥିପାଇଁ ପ୍ରାର୍ଥୀ ଆମେ ତାଙ୍କୁ କରିଛୁ, ମୁଁ ଭାବିବି ବାଲେଶ୍ୱର ଯେଉଁ ସଚେତନ ନାଗରିକମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ସେମାନେ ପରୀଖିବେ ତିନି ଜଣ ଯେଉଁ ପ୍ରାର୍ଥୀ ଅଛନ୍ତି, ଏଇ ତିନି ଜଣ ପ୍ରାର୍ଥୀଙ୍କ ଭିତରେ କାହା ପାଖରେ ସେଇ ଅଦମ୍ୟ ଇଚ୍ଛା ଅଛି ଗୋଟେ ଅଞ୍ଚଳକୁ ବିକାଶ ପଥରେ ନେବା ପାଇଁ, ଅନୁଭବ ଏବଂ ଅନୁଭୂତି
ଓକେ, ଓକେ, ଠିକ, ଓକେ। ପ୍ରସନ୍ନ ମହାନ୍ତି,
ନାଇଁ, ମୋର ଖାଲି ଗୋଟେ କଥା କହିବାର ଅଛି।
ଅଛି।
ଏଇ ଉପନିର୍ବାଚନ
ଅନ୍ୟ ଯେଉଁମାନେ ଅଛନ୍ତି ବ୍ୟକ୍ତିଗତ
ଠିକ ଅଛି। ହଁ,
ଦୁଇଟି ଆସନ ପାଇଁ ଯେଉଁ ଉପନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ରାଜନୈତିକ ଦୃଷ୍ଟିରୁ ମଧ୍ୟ ଏଇଟା ଗୁରୁତ୍ୱ ବହନ କରୁଛି।
ଭାବରେ।
ଏଇଥିପାଇଁ ଆପଣ ଦେଖିବେ, ଗତ ନିର୍ବାଚନ ଯେଉଁ ସରିଲା 2019 ସାଧାରଣ ନିର୍ବାଚନ, ଏବେ ବର୍ଷେ ପୁରିନି ସେ ନିର୍ବାଚନର, ତା ଭିତରେ ଦୁଇଟି ଉପନିର୍ବାଚନ ହେବାକୁ ଯାଉଛି। ତେଣୁ ଏଇ ଯେଉଁ ଉପନିର୍ବାଚନ, ଶାସକ ଦଳ ବିରୁଦ୍ଧରେ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ବିରୋଧୀ ଦଳ ଆଣିଛନ୍ତି। କୋଭିଡ ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଅଭିଯୋଗ ଆଣିଛନ୍ତି। ତାର କ'ଣ ପ୍ରଭାବ ରହିଛି ଲୋକଙ୍କ ଉପରେ, ତାକୁ ଲୋକ କିଭଳି ଭାବରେ ଦେଖୁଛନ୍ତି, ତାର ମଧ୍ୟ ଗୋଟେ ପରୀକ୍ଷା ହେବ ନିଶ୍ଚିତ ଭାବରେ। ଏବଂ ବିଜେପି ପାଇଁ ଏଇଥି ପରୀକ୍ଷା ଯେଉଁ ମୁଁ କହୁଥିଲି ଯେ ବିଜେପି ତାର ସିଟ୍କୁ ବର୍ଷେ ପରେ କେନ୍ଦ୍ରର ଯେଉଁ ସରକାର, କେନ୍ଦ୍ରରେ ସେମାନେ ଶାସନ ବ୍ୟବସ୍ଥା ଭିତରେ ଅଛନ୍ତି, ଅନେକ ଗୁଡ଼ିଏ କଥାକୁ ନେଇକି ବର୍ତ୍ତମାନ କୃଷି ବିଲ୍କୁ ନେଇ ଯେଭଳି ଭାବରେ ଗୋଟେ ହଟଚମଟ ସୃଷ୍ଟି ହେଇଛି, ସେ ଦୃଷ୍ଟିରୁ ତାର କୌଣସି ପ୍ରଭାବ ଏଥିରେ ଅନୁଭୂତ ହେଉଛି ନାହିଁ, ତାଙ୍କର ସେ ଦଳଟିର ଗ୍ରହଣୀୟତା ଅଛି ନା ନାହିଁ, ଏବଂ ଯେଉଁ ନାରା କଥା କହୁଛନ୍ତି, ବିକାଶର ନାରା କଥା ସୁଦର୍ଶନ ବାବୁ କହୁଛନ୍ତି, ତାକୁ ସେମାନେ ଭୋଟରେ କନଭର୍ଟ କରିପାରୁଛନ୍ତି ନାହିଁ। ଏ ସମସ୍ତ ଦୃଷ୍ଟିରୁ ଦେଖିବାକୁ ଗଲେ ବାଲେଶ୍ୱର ହଉ ବା ତିର୍ତ୍ତୋଲ ହଉ, ଆର ଗୋଟେ ମଧ୍ୟବର୍ତ୍ତୀକାଳୀନ ଆସେସମେଣ୍ଟ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ।
ଏବଂ ଯେଉଁ ଅନୁକମ୍ପାମୂଳକ କାର୍ଡ ଭାରତୀୟ ଜନତା ପାର୍ଟି ଖେଳିଛି, ଖାସ କରି ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଯେମିତି ବିଜେଡି ଖେଳିଛି, ତାର କିଛି ପ୍ରଭାବ ଦେଖୁଛନ୍ତି ନିର୍ବାଚନ?
ଦେଖନ୍ତୁ, ଏଇ ଅନୁକମ୍ପା ଭୋଟ ଏଇଟାକୁ ଆଜି ଯେଉଁ କଂଗ୍ରେସ ବିରୁଦ୍ଧରେ ଗୋଟେ ଅଭିଯୋଗ ହେଉଥିଲା ଯେ କଂଗ୍ରେସ କରୁଛି ପାରିବାରିକ ଶାସନ, ପାରିବାରିକ ରାଜନୀତିକୁ କଂଗ୍ରେସ ପ୍ରମୋଟ କରୁଛି। ଆଜି ଦେଖିବେ ବିଜେପି ହଉ ବା ବିଜେଡି ହଉ, ଏମାନେ ସମସ୍ତେ ତାର ନା ନିଶ୍ଚୟ ଅନୁକମ୍ପାର ପ୍ରଭାବଟାକୁ ଆମେ ଅଣଦେଖା କରିପାରିବା ନାହିଁ।
ନାଇଁ, ତାର ପ୍ରଭାବ ରହେ ନା ନାହିଁ? ତାର ପ୍ରଭାବ ରହେ ନା? ହଁ
କିନ୍ତୁ ତିର୍ତ୍ତୋଲରେ ଅନୁକମ୍ପାକୁ ନେଇ ଗୋଟିଏ ଅଭିଯୋଗ ଆସୁଛି ଯେ ଅତୀତରେ ତାଙ୍କୁ ଯିଏ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଲେ ତାଙ୍କର ମାଟ୍ରିକ ପରୀକ୍ଷାକୁ ନେଇକି ଯେଉଁ ବିବାଦ ହେଇଥିଲା, ସେ କଥା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ଗଣମାଧ୍ୟମରେ ସେ କଥା ଆସିଲାଣି ଯେ ତାଙ୍କୁ କିଭଳି ଭାବରେ ପ୍ରାର୍ଥୀ କରାଗଲା, ଯିଏ ଅନେକ ଅତୀତରେ ଗୋଟେ ବିବାଦୀୟ ପରିସ୍ଥିତିରେ ଥିଲେ।
ହଁ, କୋଉ ଫ୍ୟାକ୍ଟର ଯତୀନ ମହାନ୍ତି ଆପଣ ଏତେ ଆଶାବାଦୀ ରହୁଛନ୍ତି?
ତେଣୁ ଏଗୁଡ଼ିକୁ ଅଣଦେଖା କରାଯିବା ଉଚିତ ନୁହେଁ।
କୋଉ ଫ୍ୟାକ୍ଟର,
ପ୍ରାର୍ଥୀ ଚୟନ ସମୟରେ ଏଇସବୁ ଗୁଡ଼ିକୁ ଦେଖିବାର ଆବଶ୍ୟକତା ଥିଲା।
ଓକେ, କୋଉ ଫ୍ୟାକ୍ଟର ଆପଣ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ପୁଣି ଥରେ ସେଇ ସିଟ୍କୁ ରିଟେନ୍ କରିବାରେ ସହଜ ହେବ?
ମୁଁ ପ୍ରଥମ ନାଇଁ,
ଅନୁକମ୍ପାମୂଳକ କାର୍ଡ ନା ବିଜେଡିରେ ଯେଉଁ ଗୋଷ୍ଠୀ କନ୍ଦଳ ନା ଆଉ କିଛି?
ମୁଁ ପ୍ରଥମରୁ କହିଛି ଯେ ସେ ସିଟ୍ଟା ଆମର ଥିଲା ସେଠି ଭାରତୀୟ ନାଇଁ, ମୁଁ ସେ କଥା କହୁଛି ଯେ ତେଣୁ ଭାରତୀୟ ଜନତା ପାର୍ଟିର ସେଠି ଲୋକପ୍ରିୟତା ଅଛି।
ହଁ, ଥିଲା ମାନେ ଯେ ରହିବ କ'ଣ ମାନେ ଅଛି? ବହୁତ କିଛି ଆପଣଙ୍କ ପାଖରେ ଥିଲା, ବିଜେଡି ଛଡ଼େଇ ନେଉଛି ଆପଣଙ୍କ ଠାରୁ।
ମୁଁ ସେଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ସେଠି ଲୋକପ୍ରିୟତା ଅଛି ଏବଂ ସେ ଲୋକପ୍ରିୟତାଟା ନିଶ୍ଚିତ ଭାବରେ ମଙ୍ଗୁ ଭାଇଙ୍କର ଦେହାନ୍ତ ପରେ ତାଙ୍କ ପୁଅ ପାଖକୁ ଯିବ ଏବଂ ସେ ମଧ୍ୟ ଜଣେ ଯୁବ ନେତା।
ହଁ, ହୁଁ ହୁଁ
ସେଠି ବାପାଙ୍କର ସମୟରେ ସେଠିକାର ରାଜନୈତିକ ସମସ୍ତ କାର୍ଯ୍ୟକ୍ରମଠୁ ବୁଝାମଣାଠୁ ଆରମ୍ଭ କରିକି କନଷ୍ଟିଟ୍ୟୁଏନ୍ସି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁକିଛି ସେ କରୁଥିଲେ।
ଓକେ,
ତେଣୁ ତାଙ୍କର ଗୋଟେ ଅଭିଜ୍ଞତା ମଧ୍ୟ ରହିଛି, ଜନସମ୍ପର୍କ ମଧ୍ୟ ରହିଛି।
ହଁ, ହୁଁ
ତା ସହିତ ବିଭିନ୍ନ ପ୍ରକାର ଆପଣ ଦେଖିଲେ ଯେ ଯୋଉ ଫ୍ୟାକ୍ଟରଟା ବର୍ତ୍ତମାନ ଯୋଉଭଳି ଭାବରେ ସେଠି ଅପୋଜିସନ ଡିଭାଇଡେଡ୍ ହେଇଛି ଏବଂ ଯୋଉଭଳି ଭାବରେ ଗତ କିଛି ଦିନ ଭିତରେ, କିଛି ମାସ ଭିତରେ ବିଭିନ୍ନ ଜାଗାରେ ଯୋଉ ବିଜେଡିର ଫେଲୁଅର୍ସ ହେଇଛି, ଖାସ କରିକି ହେଲ୍ଥ କେୟାରଠୁ ଆରମ୍ଭ କରିକି ଇକୋନୋମି ସେକ୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ତାଙ୍କର ଯୋଉ ବିଫଳତା ହେଇଛି, ତାକୁ ମଧ୍ୟ ଆମେ ଉଠେଇବୁ।
Okay. Sudarshan Das, last comment, 30 seconds.
ଏବଂ ତା ସହିତ ଯୋଉଭଳି ଭାବରେ ଜନସାଧାରଣଙ୍କର ଗୋଟେ ଆସ୍ଥା
Last 30 seconds. Sudarshan Das, comment କରନ୍ତୁ।
ଲାଷ୍ଟ କମେଣ୍ଟ ମୋର ହେଉଛି,
ନରେନ୍ଦ୍ର ମୋଦିଙ୍କ ଉପରେ ରହିଛି, ତାର ମଧ୍ୟ ଫାଇଦା ଆମକୁ ମିଳିବ।
ଓକେ, ଠିକ ଅଛି। ଓକେ, ହଁ,
ବିଜେଡି ଏବଂ ବିଜେପି ସେମାନଙ୍କର ଯେଉଁ ବିଫଳତା କେନ୍ଦ୍ରରେ ଏବଂ ରାଜ୍ୟରେ କୋଭିଡ ପରିଚାଳନାକୁ ହଉ ବା ଅର୍ଥନୀତିକୁ ହେଉ, ଯେଉଁ ଅସନ୍ତୋଷ ଲୋକଙ୍କ ଭିତରେ ସୃଷ୍ଟି ହେଇଛି, ସେ ଅସନ୍ତୋଷର ପରିପ୍ରକାଶ ହେବ ଭୋଟରେ ଏବଂ
ହୁଁ ହୁଁ ଓକେ, ଠିକ, 20 ସେକେଣ୍ଡସ୍ ଭିତରେ କୁହନ୍ତୁ।
ନାଇଁ, ବଡ଼ ଫ୍ୟାକ୍ଟର ହେଲା ବାଲେଶ୍ୱରରେ ବାଲେଶ୍ୱର ନିର୍ବାଚନ ମଣ୍ଡଳୀକୁ ଯିଏ
ସେ ଅସନ୍ତୋଷର ପରିପ୍ରକାଶ ଯେଉଁ ଭୋଟରେ ହେବ ତାର ଫାଇଦା
ଓକେ, ଠିକ
ପ୍ରତିନିଧିତ୍ୱ କରୁଛନ୍ତି ସଂସଦୀୟ କ୍ଷେତ୍ରକୁ,
କଂଗ୍ରେସ ନେବ।
ଅଛି।
ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ।
ଓକେ,
ବିଜେପି ଜଣେ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱରକୁ ଦେଲା, ତେଣୁ ତାକୁ ବିଜେପିର ବାଲେଶ୍ୱର ଜନସାଧାରଣ ବିଜେପିକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି, ଇଏ ମଧ୍ୟ ତାର ଗୋଟେ ପରୀକ୍ଷା ହେବ।
ଠିକ ଅଛି। ଦେଖିବା ତ ବାଲେଶ୍ୱର ଟେନସନ ବିଜେଡି ପାଇଁ ବହୁତ ଅଧିକ ହୋଇଛି ଏବଂ ଏଭଳି ଏକ କ୍ଷେତ୍ରରେ ଯେଉଁ ଅସନ୍ତୋଷକୁ ପ୍ରଶମିତ କିଭଳି ଭାବରେ କରାଯାଇପାରୁଛି, ସୁପ୍ରିମୋ କ'ଣ ମେସେଜ ଦେଉଛନ୍ତି, ତା ଆସନ୍ତାକାଲି ବୋଧହୁଏ ଚିତ୍ର ସ୍ପଷ୍ଟ ହୋଇଯାଇପାରେ। ଦେଖିବା କଥା ବାଲେଶ୍ୱର ରାଜନୀତି କୋଉ ମୋଡ଼ ରହୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।